ମହାସଂଘ ଖୁବ୍ ବଢ଼ିଆ ହେବ। ଆଜି ମୁଁ ଦେଖୁଛି ସମସ୍ତଙ୍କର ଉତ୍ସାହ ଅଛି, ଗୋଟେ ୟୁନିଟି ଅଛି। ସେମାନଙ୍କର ଇଚ୍ଛା ନିଷ୍ଠାର ସହ ତଥ୍ୟ ସଂଗ୍ରହ କରୁ, ବିପଦ ଆପଦ, ବନ୍ୟା ବାତ୍ୟା, ଘରପୋଡ଼ି, ଖେଳ, ନାଚ ଗୀତ କୁଦ, ସାଇନ୍ସ ଡେଭଲପମେଣ୍ଟ, କୃଷିର ବିକାଶ ସବୁ ଲୋକଲୋଚନକୁ ଆଣିବୁ। ଏଇ ଯେଉଁ ପ୍ରତିଜ୍ଞା କରି ଆଜି ୟୁନିୟନଟେ କରିଛନ୍ତି, ସଂଘ କରିଛନ୍ତି, ମୁଁ ଆଶା କରୁଛି ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧ, ମା ଲକ୍ଷ୍ମୀ, ଦୁର୍ଗା, ଗଣେଶ, କାର୍ତ୍ତିକ ସାହାଯ୍ୟ କରନ୍ତୁ, ସଂଗଠନ ସୁଦୃଢ଼ ହେଉ ଏବଂ ଯେଉଁମାନେ ରିପୋର୍ଟର ଅଛନ୍ତି ତାଙ୍କ ଉତ୍ସାହ ବଢ଼ୁ। ସେମାନେ ସମସ୍ତେ ଲାଗି ପଡ଼ିକି ପ୍ରାକ୍ଟିସ୍ କରନ୍ତୁ, ଅଭ୍ୟାସ କରନ୍ତୁ। ଏଇ ଯେଉଁ ମିଡ଼ିଆ ଯେଉଁ କାର୍ଯ୍ୟକ୍ରମ ଇଏ ଯେମିତି ସଫଳ ହେବ ଏବଂ ଦୁନିଆର ଲୋକମାନେ ସାରା ଦୁନିଆର କଥା ତମ ଇଲେକ୍ଟ୍ରୋନିକ୍ ମିଡ଼ିଆରେ ଜାଣିପାରୁଛନ୍ତି, ଯଥାଶୀଘ୍ର ଜାଣିପାରୁଛନ୍ତି, ଇମିଡ଼ିଏଟ୍ ଜାଣିପାରୁଛନ୍ତି, ସେ କାର୍ଯ୍ୟକ୍ରମ ହାତକୁ ନେଇ ଆପଣ ସଫଳ କରନ୍ତୁ। ଧନ୍ୟବାଦ।
ସଭାପତି, ଆମ୍ ଆଦମୀ ପାର୍ଟି ଓଡ଼ିଶା। ଆଜି ଡିଜିଟାଲ ମିଡ଼ିଆ ପ୍ଲାଟଫର୍ମରେ ଯେଉଁପରି ଭାବେ ଆପଣମାନେ ସଂଗଠିତ ହେବା ପାଇଁ ପ୍ରୟାସ କରିଛନ୍ତି ଆଉ ଓଡ଼ିଶାରେ ଡିଜିଟାଲ ପଲିସି ଆଣିବା ପାଇଁ, ଡିଜିଟାଲ ମିଡ଼ିୟମକୁ ସମ୍ମାନ ଦେବା ପାଇଁ ଆଉ ଆପଣମାନଙ୍କର ଯେଉଁ ସ୍ୱର ତା ମାଧ୍ୟମରେ ଓଡ଼ିଶାର ରାଜନୀତି, ସାମାଜିକ ବ୍ୟବସ୍ଥା, ସଂସ୍କୃତି, ଅର୍ଥନୀତିକୁ ପ୍ରଭାବିତ କରିବାର ଆପଣମାନେ ଯେଉଁ ଚେଷ୍ଟା କରୁଛନ୍ତି, ତାକୁ ଆମ ପାର୍ଟି ସ୍ୱାଗତ କରୁଛି। ଆଉ ଏପରି ଏକ ପ୍ରୟାସ ଯେ ଡିଜିଟାଲ ମିଡ଼ିଆକୁ ସଂଗଠିତ କରିବା, ତା'ର ଗୋଟେ ନୀତି ନିୟମ ଆଧାରରେ ସମସ୍ତ ଡିଜିଟାଲ ମିଡ଼ିଆର ମାଲିକମାନେ ଆଉ ରିପୋର୍ଟରମାନଙ୍କୁ ସମ୍ମାନର ସହିତ ତାଙ୍କ କାମ କରିବାକୁ ସୁଯୋଗ ଦେବା, ମୁଁ ଭାବୁଛି ଆଜିର ଏଇ ଯେଉଁ ପ୍ଲାଟଫର୍ମର ଉଦ୍ଦେଶ୍ୟ ସଫଳ ହେବ। ଆପଣମାନଙ୍କୁ ସମସ୍ତଙ୍କୁ ଢେର ଢେର ବଧାଇ, ଧନ୍ୟବାଦ ଆଉ ଶୁଭେଚ୍ଛା। ଆପଣମାନେ ଆଗକୁ ବଢ଼ନ୍ତୁ, ଭଲରେ ବଢ଼ନ୍ତୁ, ସଫଳ ହୁଅନ୍ତୁ।
ଆଜି ବହୁତ ଖୁସି ଲାଗିଲା ଯେ ଆଜି ଡିଜିଟାଲ ଆମେ ଦେଖୁଥିଲୁ, ସବୁ ବିଭିନ୍ନ ଚ୍ୟାନେଲମାନଙ୍କୁ ଦେଖୁଥିଲୁ, କିନ୍ତୁ ଆଜି ସମସ୍ତେ ଆପଣମାନେ ଏକଜୁଟ ହେଇଛନ୍ତି, ଚ୍ୟାନେଲ ଓନର୍ସ ମାନେ, ସାମ୍ବାଦିକମାନେ। ଆଉ ମୁଁ ପ୍ରଭୁ ଜଗନ୍ନାଥ ନିକଟରେ ପ୍ରାର୍ଥନା କରୁଛି, ନିଶ୍ଚିତ ଭାବରେ ଆପଣଙ୍କର ଏ ସଂଘ ଆହୁରି ସୁଦୃଢ଼ ହେଉ, ସଂଗଠିତ ହେଉ, ଲୋକଙ୍କର ସମସ୍ୟା ଦୂର କରିବାରେ ତା'ର ପ୍ରୟାସ ଜାରି ରହୁ। ଆଉ ଯାହା ଯାହା ଆପଣମାନଙ୍କର ସଂଘ ଫର୍ମେସନ୍ ପରେ ଯାହା ଯାହା ଆପଣମାନଙ୍କର ସମସ୍ୟା ଅଛି, ଆପଣ କ'ଣ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ଆପଣଙ୍କର ରେକଗ୍ନାଇଜେସନ୍, ଏସବୁ ସରକାର ନିଶ୍ଚିତ ଭାବରେ ୟାକୁ ଦୃଷ୍ଟି ଦେବେ ଏବଂ ମୁଁ ଆପଣ ଆଉ ସରକାର ଭିତରେ ଗୋଟେ ସେତୁ ଭଳିଆ ନିଶ୍ଚିତ ଭାବରେ କାମ କରିବି।